କ'ଣ କ'ଣ ଆଣିଛନ୍ତି? ବଢ଼ିଆ ବାଗରେ ପଖାଳ ଖିଆ ହବ। ଆଉ ତା ଝିଅକୁ ବଢ଼ିଆ ବାଗରେ ନଚଉଛି।
ଚଲେଇ ହେମଦସ୍ତା ଆଇଁଷ ହବନି।
କ'ଣ ତା ଅପେକ୍ଷା ଏଇଟା ଟିକେ ଫିନିସିଂ, ମାନେ ଝିଅ ପିଲା ବି ଏତିକି ସଜ ହଉନଥିବେ ସତ, ତମେ ଯିବା ପୂର୍ବରୁ ଏତିକି ସଜ ହଉଛ। Hi, welcome back to my channel. Good morning. ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଆପଣମାନଙ୍କ ସହ ଆଜିର ରୁଟିନ୍ ସେୟାର କରୁଛି। ସକାଳୁ ତ ଆମେ ମା ଚକୁଳି କରିଥିଲେ, ଆମେ ଖାଇସାରିଲୁଣି। ଝିଅର ବି ସବୁ କାମ ସରିଯାଇଛି। ଆଙ୍କର ବି ସକାଳୁ ମିଟିଂ ଥିଲା ତ ମାନେ ଉଠିକି ତରବର ହେଇକି ପଳେଇଛନ୍ତି। କରିବି କେମିତି କ'ଣ ହେଉଛି ଦିନ ସାରା, ଆପଣମାନଙ୍କର ଆଜି ରୁଟିନ୍ ସେୟାର କରୁଛି। ଆଉ କ'ଣ ପାଇଁ ବସିଛୁ? ନା, ଭୂତ କିଏ କହିଲା ତତେ? ଭୂତ କିଛି ନାହିଁ। ନା, ଭୂତ ନାହିଁ। କୋଉଠି ବଲ୍? ନା, ସେ କି କି ବଲ୍? ମା ଏଇନେ ମାଛ ଆଣିଲେ, ମାଛ ବାଛି ଦେଖିବୁଟି? ଖାଇବୁଟି? ଚିଞ୍ଚି ଖାଇବୁଟି? ଖୁସୁଡୁ ଖୁସୁଡୁ, ଚିଞ୍ଚି ଖାଇବୁଟି? ମା ନେଇକି ଆଇଲେ।
ଆଇଁଷ ଇଏ ଥୁଆ ହେଇଥିଲା, ଇଏ କରିବି।
କୋଉଠି କ'ଣ କରିବି? ମୁଁ କ'ଣ ଏଇନେ କ'ଣ କରୁଛି? ତମେ ତ ବାଛି ସାରିଲେ ସେଟା ଯାହା କରିବ।
ନାଇଁ, ସେଠି ଯୋଉ ଥୋଇଥିଲି।
ଦେଖିବା କ'ଣ କ'ଣ ଆଣିଛନ୍ତି। ତାଙ୍କୁ ତ କହିଥିଲୁ ମାଛ ଚିଙ୍ଗୁଡ଼ି ଆଣିବ, ଆଜି ପଖାଳ ଗୋଟେ ଥାଳି କରିବା। ଆଣିଛନ୍ତି ଚିଙ୍ଗୁଡ଼ି ନା ନାହିଁ? ଆଣିନାହାନ୍ତି ବୋଧେ। ଆଣିଛନ୍ତି ମାଛ। ସିଏ ବି କହିଛନ୍ତି ଆଜି ଖାଇବେ। ଆଜି ମାଛ ବେସର ଦିଆ ହେଇକି ଭଜା ହେବ ଆଉ ଚିଙ୍ଗୁଡ଼ି ଛେଚା।
ତତେ ଧୋଇକିରି ଆଗ ଦେଇ ଦଉଛି। ହେଲା, ତାପରେ ମୁଁ ବସି ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ଛେଚା କରିବା, ମାଛ ବେସର ଦେଇକି ଭଜା କରିବା।
ହେଇଛି ଚିଙ୍ଗୁଡ଼ି।
ଖୁସୁଡୁ ଖାଇବୁ ତୁ? ଚିଞ୍ଚି ଖୁସୁଡୁର ମାଛ ହଳଦୀ ପାଣି। ମାନେ ଚିଙ୍ଗୁଡ଼ି ଭାଜି ଦେଉଛି। ଆଉ ଚିଙ୍ଗୁଡ଼ି ଭାଜି ସାରିଲା ପରେ ଚିଙ୍ଗୁଡ଼ି ଛେଚା କରିବା। ମାଛ ଗୁଡ଼ାକ ବି ଭାଜିକି ରଖିଦେଇଛି, ଏଇଠି ଦେଖାଉଛି। ସେ ଦୁଇଟା ହେଉଛି ଝିଅର ପେଟି ପିସ୍, ଆଉ ଆମର ମାଆଙ୍କର ମୋର ଏତିକି ତ ଆଉ ମିଶେଇକି ଖାଇଦେବୁ। ଆଉ ଇଏ ତ କମ୍ ମାଛ ଖାଆନ୍ତି। ଏଠି ପୁରା ମାଛ ବେସର ବଢ଼ିଆ ଭାବରେ କଡ଼ା କଡ଼ା ଭାଜି ଦେଇଛି। ଚିଙ୍ଗୁଡ଼ି ଥୁଆ ହେଇଛି, ଛେଚା ହେବ। ମା ତ ଛେଚା ହେବା ପାଇଁ ମନା କରୁଛନ୍ତି, କାରଣ ସେ ହେମଦସ୍ତା ଆଇଁଷ କରିବେନି। ଦେଖିବା ତାକୁ ଗୋଟେ କେମିତିଆ କ'ଣ କରିବା, ଆଉ ନହେଲେ ଚକଡ଼ିବାକୁ ପଡ଼ିବ। ଆଉ ବଢ଼ିଆ ବାଗରେ ପଖାଳ ଖିଆ ହେବ। ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ଝିଅର ଏଠି ମା ଏଇନା ଆସିଲେ ମାଛ ହଳଦୀ ପାଣି କରିବେ। ନଟିଆ ଦେଖୁଛୁ? ହେଁ, ଖୁସୁଡୁ ତା ଝିଅକୁ ବଢ଼ିଆ ବାଗରେ ନଚଉଛି, ଚଲେଇବ ବି ତାକୁ। ଚଲେଇଲୁ, ବାପା କେମିତି ତାକୁ ଚଲଉଛନ୍ତି। ଚଲା ଚଲା ଚଲା। ଗୁଣ୍ଠୁଣିଟେ ଗୁଣ୍ଠୁଣି। ଚିଙ୍ଗୁଡ଼ି ଖାଇଲୁ? ଏଇନା ଆସିବ ଆସିବ। ଚିଙ୍ଗୁଡ଼ି ଖାଇଲୁ? ଆଉ ଏଇନେ ତୁ ଖାଇବୁ ଭାତ। ହଁ, ଭୋକ ହେଲାଣି। ହଉ, ଆଜି ଆମର ହେଇଛି ତ ଦେଖେଇଥିଲି ମାଛ ଯେଉଁ ଭଜା ବେସର ଦିଆ ହେଇକି। ଚିଙ୍ଗୁଡ଼ି ତ ମା ଛେଚିବାକୁ ଦେଲେନି, ଚିଙ୍ଗୁଡ଼ି ଚକଟିଛି।
କାହିଁକିନା ଆମ ହେମଦସ୍ତା ଆଇଁଷ ହବନି। ହେମଦସ୍ତାକୁ ଆଇଁଷ କରିବନି।
ଗ୍ରାଇଣ୍ଡର ଯୋଉ ମୋମୋ ପାଇଁ ଚିକେନ ଗ୍ରାଇଣ୍ଡିଙ୍ଗ କରିଦଉଛନ୍ତି ଲୋକ।
ହେମଦସ୍ତା ଦିଅଙ୍କର ବେଳେ ଦରକାର ହଉଛି।
ନା, ଆଉ ଗୋଟେ ହେମଦସ୍ତା ଆଣିବା। ଆଉ ଗୋଟେ ହେମଦସ୍ତା ଆଣିଲେ ମାଛ ଛେଚା, ଚିଙ୍ଗୁଡ଼ି ଛେଚା, ଶୁଖୁଆ ଫୁକା ଛେଚା ଯୋଉ କରି ଖାଉଛନ୍ତି।
ତମେ ଆଣ ଆଣ କର, ମୋଟା ଗୋଟେ ଆଇଁଷ କରିବନି।
ଆମର ଆଜି
ଦିଅଙ୍କ କାମ କିଛି, ଦିଅଙ୍କର କୌଣସି ଜିନିଷ ପାଇଁ ଛେଚିକିରି ମୁଁ ଗୋଟେ ପକେଇ ପାରିବିନି ଇଏରେ।
ତାପରେ ଆମେ ଏଇନା ଖାଇସାରିଲା ପରେ ଯିବୁ। ଆଙ୍କର ଆଜି ଯୋଉ ସାଙ୍ଗଙ୍କର ବାରାତ, ଆଜି ବାହାଘର, ଆଜି ବାରାତ ତାଙ୍କର। ଯିବେ ଗୋଟେ କୁର୍ତ୍ତା କିଣିବାକୁ। ଆଉ ବ୍ଲାକ୍ କଲର କୁର୍ତ୍ତା ଡ୍ରେସ୍ କୋଡ୍ ହେଇଛି ତ ସେଠି ସମସ୍ତେ ପିନ୍ଧିବେ ନା?
Reception dress code.
Reception ଯାହା ଇଚ୍ଛା ଯାହା ପିନ୍ଧିବ।
ତାଙ୍କ ଯୋଉମାନେ ବାହା ହେଇଛନ୍ତି, ତାଙ୍କ ସ୍ତ୍ରୀ ମାନଙ୍କ ପାଇଁ କଲନି କିଛି କୋଡ।
ସିଏ ଜାଣିଥିବେ।
ଆମେ ଖାଇସାରିଲା ପରେ ଯିବୁ କିଣିବା ପାଇଁ। ଗଲେ ଦେଖେଇବା ସେଠି ଆଉ କେମିତି କିଣୁଛନ୍ତି ଆଉ କ'ଣ ଆଉ।
ପଇସା ଦେଇକି।
ଆଉ କ'ଣ ମାଗଣା କିଣନ୍ତ ନା କ'ଣ?
ଦିଅ ତାହେଲେ। ବହୁତ ଢିଲା ହଉନି?
ଢିଲା ଅଛି।
ନାଇଁ ଭାଇ, ଢିଲା। ଆଉ ଟିକେ ସାନ ସାଇଜ ଦେଖେଇ ଦଉନାହାନ୍ତି।
ଯିବା। କ'ଣ ଆଦିବାସୀ ମାନେ?
ମୁଣ୍ଡ ମୁଣ୍ଡ ମୁଣ୍ଡ।
ହଁ।
Thousand years later.
ଦେଖି ବଢ଼ିଆ ଲାଗୁଛି ତୋତେ। ତା ଅପେକ୍ଷା ଏଇଟା ଟିକେ ଫିନିସିଂ, ମାନେ ତା କାମଟା ଭଲ ଅଛି ନା। ମାନେ ଏକା ଦେଖିବାକୁ ଦୁଇଟା କିନ୍ତୁ ଏଇଟା ଟିକେ ହଁ, କ୍ୱାଲିଟି ଭଲ ଆଉ ବଢ଼ିଆ ଲାଗୁଛି।
ଗୋଟେ ପିନ୍ଧିବାକୁ ଗୋଟେ ଫିଲ୍ ଭଲ।
ପ୍ୟାଣ୍ଟ କ'ଣ ଡିପ୍ ବ୍ଲୁ ପିନ୍ଧିବ ନା ତା ସାଙ୍ଗ ପ୍ୟାଣ୍ଟ? ଆ ସାଙ୍ଗରେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଦେଇଛି ନା।
କିନ୍ତୁ ମୋତେ ଟିକେ ଅଧିକ ଲାଗୁଛି, 1899।
ପିନ୍ଧିର।
କିନ୍ତୁ ବଢ଼ିଆ ଲାଗୁଛି।
ଚାଲ।
ମାନେ ତମେ ବରଯାତ୍ରୀ ଯିବେ ବୋଲି କେତେ ସବୁ ଗଦେଇଛନ୍ତି ଝିଅ ପିଲା।
ମୋର ଏକ, ଦୁଇ, ଚାରି, ଚାରିଟା, ପାଞ୍ଚଟା ପ୍ୟାଣ୍ଟ।
ହଁ। ହଁ, ପାଞ୍ଚଟା ପ୍ୟାଣ୍ଟ ଗଦେଇଛ, ତମେ ଯିବ ବୋଲି ଏକୁଟିଆ।
ଖାଲି ୟା ଦେହରେ ମ୍ୟାଚିଂ କରିବା ପାଇଁ।
ହଁ, ପୁଣି ସେଇଟା ଗୋଟେ।
ଏଇଟା ପିନ୍ଧିଲା ବେଳକୁ ୟା ଦେହରେ ପକେଟ ନାହିଁ।
ସେଇଟା ବେଶୀ ଭଲ ଲାଗୁଛି, କିନ୍ତୁ ସେ ମନା କରୁଛନ୍ତି ସେଇଟା ପିନ୍ଧିବେନି। ବ୍ଲାକ୍ ସାଙ୍ଗରେ ସେଇଟା ଭଲ ଲାଗୁଛି ବେଶୀ। ବ୍ଲାକ୍ ସାଙ୍ଗରେ ଯୋଉଟା ଦେଇଛି ସେଇଟା ବେଶୀ ବଢ଼ିଆ, ମାନେ ପୁରା ଇଏ ଆଉଛି।
କାନ୍ଦୁଥିଲା ଖାଲି ସ୍ଲାଇମ୍ ଖେଳିବ ବୋଲି।
ତମେ ତାକୁ ଦେଖେଇଲ ଆଉ।
ଦେଖିଦେଲେ କଣଟା ଯାଉଛି।
ଯେ ମାନେ ଝିଅ ପିଲା ବି ଏତିକି ସଜ ହଉନଥିବେ ସତ, ତମେ ଯିବା ପୂର୍ବରୁ ଏତିକି ସଜ ହଉଛ। ନୂଆ ଡ୍ରେସ୍ କିଣି ଇଏ କରି ସଜବାଜ ହେଇକି। କ'ଣ, କେତେଟାରେ ଯାଉଛ?
ମୋଏ ମୋଏ।
ଖୁସୁଡୁ କେମିତି ମୋଏ ମୋଏ କେମିତି କେମିତି?
ଏ ହେ, ଏଇଠି ଫିଙ୍ଗ ତମ ଗ୍ୟାରେଜରେ।
ଛି, ତାକୁ ଫିଙ୍ଗି ଦବ ଡଷ୍ଟବିନ୍।
କେମିତି ଖାଉଛ?
ଗୁଗୁନୁ।
ଇଆଡ଼େ ବୁଲିକି ଅନା ତ ଭଲସେ ଦେଖା, କେମିତି ଖାଉଛ।
ପର୍ସରୁ ସବୁ କାଗଜପତ୍ର ଗୁଡ଼ା।
ମୁଁ ତାଙ୍କୁ କହିଲି ହ୍ୱାଇଟ୍ କଲର୍ ପ୍ୟାଣ୍ଟ ପିନ୍ଧିବା ପାଇଁ, ହେଲେ ତା ଦେହରେ ପକେଟ୍ ନାହିଁ, ଏଇଟା ପିନ୍ଧିଲେ। ଆଉ ମୁଁ ଟିକେ ଦୂରକୁ ଯାଏ ଦେଖାଉଛି। ବଢ଼ିଆ ଲାଗୁଛି।
ମୁଁ ଘରୁ ବାହାରୁଛି ଟିକେ।
ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ତମେ କୁର୍ତ୍ତା ପିନ୍ଧିଲ ବୋଧେ?
ଫାର୍ଷ୍ଟ ଟାଇମ୍ କୁର୍ତ୍ତା ପିନ୍ଧିଲି।
ଫାଷ୍ଟ ପିନ୍ଧିଲା।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ମାନୁଛି ବଢ଼ିଆ। ସେ ହ୍ୱାଇଟ୍ ପ୍ୟାଣ୍ଟ ସାଙ୍ଗରେ ସତରେ ବଢ଼ିଆ ଲାଗୁଥିଲା ହେଲେ।
ହ୍ୱାଇଟ୍ ପ୍ୟାଣ୍ଟରେ ମୋବାଇଲ, ପର୍ସ, ଗାଡ଼ି ଚାବି କିଛି ରଖିପାରିବିନି।
ନାଇଁ, ସବୁ ଜିନିଷ ପିନ୍ଧିଲେ ଆଉ ସେ ପିନ୍ଧୁନି ନା, ସବୁବେଳେ କହିବ ମୁଁ ପ୍ଲେନ୍ ପିନ୍ଧିବି।
ହଁ, ପିନ୍ଧିଲେ ମାନିବ। ବାଲୁ ବି ଯଦି ଏମିତିଆ ପିନ୍ଧିବ ବଢ଼ିଆ ଦେଖାଯିବ।
ଏ ଶୁଣୁ।
ତୁ ଯିବୁ ବାପାଙ୍କ ସହ, ଯା। ମୁଁ ସାଙ୍ଗେ ସାଙ୍ଗେ ଆସିବି।
ହଁ, ଯିବ। ପାପା ଗାଡ଼ି କାଢ଼ନ୍ତୁ, ପାପା ସେ ଗାଡ଼ି, ବଡ଼ ଗାଡ଼ି କାଢ଼ିବେ ପରା, କାଢ଼ନ୍ତୁ।
ଗଲା ବେଳକୁ ପ୍ଲିଜ କାନ୍ଦୁନି।
ସେ କାନ୍ଦୁଛି ଯିବ ବୋଲି।
ମାମା, ବାପା ସବୁ ଯିବ, ଯିବଟି?
ଗଲା, ପାପା ପଳେଇଲେ।
ଯିବୁ, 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 ଯିବୁ।
ତୁ କୁଆଡ଼େ ଯାଇଥାନ୍ତୁ?
ନେଇକି ଆସୁଛନ୍ତି।
କୁଆଡ଼େ ଯାଇ ମ ଆସ, କୁଆଡ଼େ ଯାଇଥାନ୍ତୁ?
ଆ ଯିବୁ, ଆ ଯିବୁ, ମାମା ସାଙ୍ଗେ ଯିବୁ।
କୁଆଡ଼େ ଯାଇଥାନ୍ତୁ?
କୁଆଡ଼େ ଯିବୁ? ଏ ଦେଖ, କପାଳଣି ବାଡ଼ିଟା ଯାଇ ନେଇକି ଆସିବୁ।
କରିକି ଆଣିଛି ମସଲା ପାମ୍ପଡ଼, ଆମେ ଖାଇବୁ। ଆଉ ଅର୍ଡ଼ର କରିଦେଇଛୁ ଆମର ବିରିୟାନୀ, ସେ ତ ପଳେଇଲେ ବାରରାତ୍ରିରେ।
ଖାଇବ?
ତୋ ପାଇଁ ମୁଁ ରାଶି ଲଡ଼ୁ ଆଣିଛି, ରାଶି ଲଡ଼ୁ ଏଇଠି ତାକୁ ଗୋଟେ କାଢ଼ିକି ଦେଇଦେଲା। ଦେଖାଉନି କିଣା ଭଳିଆ। ଖାଇଦେବା ଆଉ ଜଳଖିଆ ଟିକେ।
ଖାଇଥାନ୍ତା।
ସେ ରାଶି ଲଡ଼ୁ ଖାଇବ ତ, ସେଥିପାଇଁ ଆଉ ଆଣିଲିନି ତା ପାଇଁ। ଆଣିଛୁ, ଖାଇବୁ? ହଉ, ଆମର ପଳେଇ ଆସିଲା ଜୋମାଟୋରୁ। ଏଇଠି ଥଉନ। ଜୋମାଟୋରୁ ମଗେଇଥିଲି କାଠି ଜଙ୍କସନ୍ ବିରିୟାନୀ ଗୋଟେ, ରୋଲ୍ ଗୋଟେ, ମାଆଙ୍କର ମୋର ଖାଇବୁ। ଆଉ ମା ଏତେ ଶୀଘ୍ର ପଳେଇ ଆଇଲା, ଖାଇଦେବା ନା କ'ଣ?
ନାଇଁ ମ, ଏଇନେ ଖାଇତେ।
ରୋଲ୍ଟା ପୁରା ଇଏ ହେଇଯିବ।
ରୋଲଟା ଖାଇଦେଲା, ଖାଇଦେବା, ରୋଲଟା ଖାଇଦେବା।
ଖାଇବୁ?
ଇଏ ଆଜି ମୋଠୁ ଗୋଟେ ମାଡ଼ ଖାଇବ।
ହଉ।
ସେ ଏଇନେ ମୋଠୁ ଗୋଟେ ମାଡ଼ ଖାଇବ।
ଆମେ କ'ଣ ମାନେ ଫୁଡି ଖାଇବା ପାଇଁ ପୁରା ଇଏ। ଆକୁ ଦେଖ, ଖାଇବା ଆସୁ ଆସୁ ପାଖରେ ଧରିକି ବସି ପଡ଼ିଲାଣି, କେହି ନ ବସୁଣୁ। କ'ଣ ଇଏ? ଇଏ କ'ଣ କ'ଣ? ଖୁସୁଡୁ ତାକୁ ମୁଁ ରାଗିଲି ତ ସେଥିପାଇଁ ମୁହଁ ତଳୁ କରି ବସିଛି। ଖାଲି ଦୁଷ୍ଟ ହେଉଛି। ହଉ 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 ହଉ, କ'ଣ? ତ ସେ ତ ସହିତ ବାରାତ୍ରି ଯାଇଥିଲେ, ଦେଖେଇଥିଲେ ଆପଣମାନଙ୍କୁ। ତାଙ୍କର ରିସେପସନ୍ ହେଉଛି ଶୁକ୍ରବାର ଦିନ। ସେଦିନ ଆମର ବି ଜଟଣୀରେ ଆଉ ଗୋଟେ ରିସେପସନ୍ ଥିଲା, ମାନେ ଅଛି। ଆଉ ମା ସେଠିକି ଯିବେ, ଆମେ ଯାଇଥାନ୍ତୁ ଜଟଣୀ ସମସ୍ତେ, ହେଲେ ଆଉ ଏମିତି ତ ଅସୁବିଧା ହେଉଛି। ଆଉ ଇଏ ବି ବହୁତ ମାନେ ଆମର ସବୁ ଭୋଜି ଫୋଜି ସବୁ ଇଏରେ ଆସିଛନ୍ତି କାମରେ। ତ ଯିଏ ବାହା ହେଲେ ତାଙ୍କ ଗର୍ଲଫ୍ରେଣ୍ଡ ଯିଏ ଥିଲେ ଯେତେବେଳେ, ସିଏ ବି ସବୁ ଆସିଛନ୍ତି ସବୁ ଭୋଜି ଫୋଜିରେ ନା ହେଲା।
କ'ଣ କହୁଥିଲି? ହଁ, ତ ସେଥିପାଇଁ ମା ଯିବେ ହେରି ସିଆଡ଼େ, ଟ୍ରେନ୍ରେ କି ବସ୍ରେ ପଳେଇବେ, ତାଙ୍କୁ ଛାଡ଼ିଦେବେ ମାଆଙ୍କୁ, ଆମେ ଇଆଡ଼େ ଯିବୁ। ତ ଦେଖେଇବି କ'ଣ ହେବ ଆଗକୁ କେମିତି। ଆଉ ଭାବୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।